ଦେଖନ୍ତୁ ଦେଖନ୍ତୁ, ଦୀଘା ବିଚ୍, କେହି ଗୋଟେ ବି ଲୋକ ନାହିଁ।
ପିଇବା।
କଣ ପିଇବ?
ତ ଏବେ ଆମେ ପହଞ୍ଚି ଯାଇଛୁ ଉଦୟପୁର ବିଚ୍।
ଆଉଜି ମହାନ୍ତି କୋଉଠି ନାହାନ୍ତି।
ଜଗନ୍ନାଥ ଧାମ ଆମ ପୁରୀରେ ହେଲେ ଲେଖା ଜଗନ୍ନାଥ ମନ୍ଦିର।
ଏଟା ଜରି ଏଗୁଡା କଣ ଯେ?
ଜରି ହେଲା ଆମର ଜରି।
ଆମେ ଏବେ ଆଇଲୁ ବାଲେଶ୍ୱର, ତାପରେ ପଞ୍ଚଲିଙ୍ଗେଶ୍ୱର ଅଛି, କ୍ଷୀରଚୋରା ଗୋପୀନାଥ, ସବୁ ସିକ୍ୱେନ୍ସରେ ଯିବୁ ଆଉ ଦୀଘାର।
ନୀଳଗିରି।
ପୁରୀ କି ଘୁଗୁନି ପୁଣି ବେଲାରେ।
ପୁରୀ ଭାଇ ମସ୍ତ ହେଇଛି। କଣ ଭାଇ? ଲଙ୍କା ଫେରାଇ ଦେବି। ଲଙ୍କା ନାହିଁ, କଞ୍ଚା ଦିଅ ଗୋଟେ ଖାଲି।
ମୁଢି କେତେ ଟଙ୍କା କିରେ ଏଟା?
50 rupees, 50 rupees.
କଣ ବାଟରେ ଖାଇବା ପାଇଁ ସ୍ନାକ୍ସ? ରେଡି। ମଟକା ଚାୟ ପିଇ ସାରିଲଣି? Tea time. Subrata, ଦେଖ ନୀଳଗିରି ପାହାଡ।
ହଁ। ଓ କି ସୌନ୍ଦର୍ଯ୍ୟ, ପରିତାପନା କରି ହବ ନାହିଁ, ଯେତେ ଦେଖୁଥିଲେ ତତିର ତାର ଅବଦାନ ନାହିଁ ଧର।
ବାह ବାह ବାହ ବାହ ବାହ।
ଆମେ ଆସିଛୁ ପିଣ୍ଟୁ ଭାଇ ମୁଁ ଜଗନ୍ନାଥ ମନ୍ଦିର ଦର୍ଶନ।
ନୀଳଗିରି, ନୀଳଗିରି ଜଗନ୍ନାଥ।
ନୀଳଗିରି ଜଗନ୍ନାଥ ମନ୍ଦିର ବହୁତ ଆନନ୍ଦମୟ ଜୀବନ, ଦର୍ଶନ କରି ଠାକୁରଙ୍କର ବହୁତ ଆନନ୍ଦମୟ।
ଭିତରେ ଫୋନ ଆଲାଉ ନାହିଁ, ସେଥିପାଇଁ କରି ହେଲାନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଏ ଦର୍ଶନ ଚାଲିଲୁ। ବାପରେ, ମାନେ ଥକା ଲାଗୁଛି, କାହିଁକିନା ତ ମାନେ ପ୍ରାକ୍ଟିସ ନାହିଁ ନା ଚାଲିକି ଆସିବା ପାଇଁ। ତ ଟିକେ ହାଇଟ୍ରେ ଅଛି ଏଇଟା, ତ ଟାୟାର ତ ପୁରା ଫୁଲ ଲାଗୁଛି। ସେମାନେ ତ ପଛରେ ହିଁ ଅଛନ୍ତି, ପୁରା ଆସୁଛନ୍ତି, ତାଙ୍କୁ ୱେଟ୍ କରିଛି ମୁଁ ଏଠି। ସିଡ଼ି ମାନେ ଟୋଟାଲ ପ୍ଲେନ୍ ଅଛି, ହାଇଟ୍ ବାଲା, ତାପରେ ଏବେ ଷ୍ଟେୟାର ସିଡ଼ି ସବୁ ଅଛି। ତ ପହଞ୍ଚିବୁ ଜଷ୍ଟ ଆଗରେ ହିଁ। ଖାଲି ଗୋଟେ ହିଁ ଟେନସନ୍ ଅଛି କି ଏତେ ଦୂର ଆସିଛୁ, ଆଟଲିଷ୍ଟ ଶିବଲିଙ୍ଗ ମାନେ ଛୁଇଁ ହବ କି ନାହିଁ, କାହିଁକିନା ବେଶୀ ପାଣି ଥିଲେ ଟଚ୍ କରି ହୁଏନି, ଆଲାଉ କରନ୍ତିନି। ତ ସେଇଟା ଟିକେ ଅଛି ଡାଉଟରେ। ଆଉ ଆଜି ଟଚ୍ କରି ହବ, ଆଲାଉ କରିବେ କି ନାହିଁ? କରିବେ ତ? ମାନେ ପାଣି ବେଶୀ ନଥିବ, ପକ୍କା ସିଓର?
ପରିଷ୍କାର ମନ ଥିଲେ ସବୁ ପ୍ରଭୁଙ୍କର ଆଶୀର୍ବାଦ ଲୁଗା ଟଚ୍ କରିବ। ଭାଡୁଆ ସନ୍ତ ବଡା ଗାଁର।
ଜଣା ପଡୁଛି ପାଣି ତ ବହୁତ ଅଛି। ଜଷ୍ଟ ଆଉ ଟିକେ ବାଟ ଅଛି। ଏବେ ଜଷ୍ଟ ମାନେ ସେଇଠି ଅଛି, ପୁରା ଷ୍ଟ୍ରେଟ୍ ଭଳିଆ ଅଛି। ତ ବେଶୀ ଟିକେ ମାନେ ଟାୟାର୍ଡ ଲାଗୁଛି। ଆଉ ତୋତେ କିଛି ଫରକ ପଡୁନି ରକି? କେମିତି ଲାଗୁଛି? ବ୍ୟାକ୍ ବ୍ୟାକ୍ ଯାଉଛୁ ଆମେ ନାଇଁ? ସେ ଦେଖନ୍ତୁ, ଆମର ସବୁଠୁ ବହୁତ ଥକା ମଣିଷ।
ଭଗବାନଙ୍କ କୃପାରୁ ଆଶୀର୍ବାଦରୁ ଚାଲି ଚାଲି ପାଦ ମୋର ଚାଲିଛି।
ନିଶ୍ଚୟ।
ଯେପର୍ଯ୍ୟନ୍ତ ଜୀବନ ଥିବ ଭଗବାନଙ୍କ ଆଶୀର୍ବାଦ କରିବା ପାଇଁ ବିଜୟ ଲାଭ କରିବି।
ବାह। ପାଣି କିନ୍ତୁ ବହୁତ ଅଛି ନାଇଁ ଆଜି?
ପାଣି ବହୁତ ହେଭିରେ ଯାଉଛି, ୱାଟରଫଲ ବହୁତ ଥଣ୍ଡା କଲେଜ ପାଣି।
ସୁବ୍ରତ, ରେଡି? ରେଡି? ଭଲସେ ପୁରା ଭିତରକୁ।
ଉନ୍ନତି ଆଗରେ।
ରେଡି ହେଇଗଲା? ଠିକ ଠାକ ହେଲା?
ଆମ ଜଳପ୍ରପାତ ପାଣି ଭିତରେ ଶିବ ଠାକୁର ଅଛନ୍ତି, ତାଙ୍କ ଲିଙ୍ଗ ଅଛି। ସେଠି ଯାଇକି ଠାକୁରକୁ ହାତରେ ଛୁଇଁକି ଆସିବା କଥା। ପାଞ୍ଚଟି ଲିଙ୍ଗ ଅଛି, ଚାରୋଟି ଲିଙ୍ଗ କାଚରେ ଅଛି, ଆଉ ଟିକେ ଆଗରେ ଆଉ ଗୋଟିଏ ଲିଙ୍ଗ ଅଛି।
ଆଉ ତମେ ତ ଆଗରୁ ଥିଲା ଆଉ ଯାଇଥିଲ ଆଉ ନାଇଁ କି? ଆଚ୍ଛା, ଠିକ ଠିକ। ଏବେ ବାହାରିଲୁ ରିଟର୍ନ। ଯାହା ହଉ, ରିଟର୍ନ କଲାବେଳେ ଏତେ ଥକା ବି ଲାଗୁନି। ଯାହାହେଲେ ବି ପ୍ରାୟ 2 କିଲୋମିଟର ଡିଷ୍ଟାନ୍ସ ତ ହେଇଯିବ ଟୋଟାଲ, ବଟ୍ ହାଇଟ୍ରେ ଅଛି ତ ସେଥିପାଇଁ ଟିକେ ଥକା ଲାଗୁଛି ବେଶୀ। ଶାନ୍ତି। ଏବେ ବ୍ୟାକ୍ କରିଗଲୁଣି। ଦର୍ଶନ ତ ଠିକ୍ ଠାକ୍ ହେଇଗଲା ଭଲସେ। ତ ଏବେ ଆମେ ଚାଲିଲୁ କ୍ଷୀରଚୋରା ଗୋପୀନାଥ, ଯେଉଁଟା ଫାଷ୍ଟ ପଡ଼ିବ ସେଇଟାକୁ ଟ୍ରାଏ କରିବୁ। ଆଉ ତ ଦୁଇଟାକୁ ଦର୍ଶନ କରିକି ହିଁ ଆମେ ବ୍ୟାକ୍ କରିବୁ। ଓକେ, ଟାୟାର୍ଡ଼ ବି ବହୁତ ଲାଗୁଛି ୟାର। ହଁ, ଏବେ ଗଲେ କିଛି ଫାଷ୍ଟ ଲଞ୍ଚ କରିଦେବୁ, ଭୋକ ଲାଗିଲାଣି ଜୋରସେ। ଲସି ତ ଟିକେ ପିଇ ଦେଇଛୁ। ଭଲ ଲାଗୁନି?
ମତେ ଭଲ ଲାଗୁଛି, ଭଲ ଲାଗୁଛି, ବଢିଆ, beautiful. Lunch time now in Baleswar.
Rocky. ଏବେ ଆସିଛୁ ଆମେ କ୍ଷୀରଚୋରା ଗୋପୀନାଥ ଟେମ୍ପଲ। ତ ଲଞ୍ଚ କରୁଥିଲୁ ନା, ବହୁତ ଲେଟ୍ ହେଇଗଲାଣି। ଅଲରେଡ଼ି ହେଇଗଲାଣି 5ଟା। ଲାଇଟ୍ ଭ୍ୟୁ ତ ମସ୍ତ ଅଛି। ମୁଁ ଆସିଥିଲି ଅଲରେଡ଼ି ଆଗରୁ, ମୁଁ 10 ବର୍ଷ ପରେ ହିଁ ଆସୁଛି। ବହୁତ ଭଲ ଲାଗେ ମୋତେ, ପିସଫୁଲ୍ ଜାଗା ପୁରା। ଆଉ ସବୁଠୁ ସ୍ପେଶିଆଲ ଏଠିକାର ରାବିଡ଼ି, ୱାଓ! ମୁଁ ଖାଇଥିଲି, ଆଜି ବି ଖାଇବାର ଅଛି।
Hare Krishna, Hare Krishna, always happy ଭାଇ।
ତ ଫାଇନାଲି ମୁଁ 2ଟା କ୍ଷୀରା କିଣି ଦେଇଛି। ତ ସେମାନେ ତ କହିଲେ ଖାଇବେନି ବୋଲି, ବଟ୍ ମୋତେ ବହୁତ ଭଲ ଲାଗେ ଏଠିକାର। ତ ମୁଁ 2ଟା କିଣିଛି, ଗୋଟେ ମୁଁ ଖାଇବି ଆଉ ଗୋଟେ ରକି। ୱାଓ, ମୁଁ ବହୁତ ଖୁସି ଅଛି, କାହିଁକିନା ମୋ ଫେଭରାଇଟ୍, ବହୁତ ଫେଭରାଇଟ୍। ଓକେ, let's go. ଆମେ ବାହାରିଲୁ ଏବେ, ଆମର ସରିଗଲା ଏବେ। ଏବେ ରିଟର୍ନ, ମାନେ ଘରେ ପହଞ୍ଚି ଗଲୁଣି।
ତ ସବୁ ଠିକ ଠାକ ହେଲା, ବୁଲାବୁଲି ଠିକ ଠାକ ହେଲା ତ?
ହେଇଗଲା ଠିକ ଠାକ।
ସବୁ ପୁରା ମସ୍ତରେ, ବହୁତ ଆରାମସେ ଫେରିଲୁ, ବହୁତ ଭଲ ଲାଗିଲା ଟୁରଟା। ଓକେ, ତ ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।